ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛି ଆମେ ସୁଭଦ୍ରା ଯୋଜନାର ଲିଷ୍ଟଟା ମୋବାଇଲରେ ଦେଖବା ଲାଗି ଆସିଯାଇଛେ। ତ ଆପଣମାନେ କେନ୍ତା ଦେଖିବେ ସୁଭଦ୍ରା ଯୋଜନାର ଲିଷ୍ଟ, ଆସୁନ୍ ସେ ବିଷୟରେ ଜାନିଦେମା। ଯେନ୍ଟାକି ଆପଣମାନେ ଜାନିଛନ୍ ଆଜ୍ଞା, କାଲି ମୁଇଁ ଭିଡ଼ିଓ ଦେଇଥିନି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟା କେନ୍ତା ଦେଖିବେ। ତ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଦେଖବା ଲାଗି ବି ମୋବାଇଲରେ ଆସିଯାଇଛେ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ସେ ଭିଡ଼ିଓ ନେଇ ଦେଖବାର, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଯଦି ଦେଖବା ଲାଗି ଚାହୁଁଛନ୍ ବେଲେ ସେ ଭିଡ଼ିଓକେ ଯାଉନ୍, ଯେନ୍ଟାକି କାଲି ମୁଇଁ ଭିଡ଼ିଓ ଦେଇଥିନି, ସେ ଭିଡ଼ିଓ ଦେଖିକରି ଆପଣମାନେ ଜାଣିପାରିବେ, ମୋବାଇଲରେ ଚେକ୍ କରି କରି ଦେଖିପାରିବେ। ହେଲେ ଆଜି ଯେନ୍ଟାକି ଆସିଯାଇଛେ ସୁଭଦ୍ରା ଯୋଜନାର ଲିଷ୍ଟଟା ଆପଣମାନେ କେନ୍ତା ଦେଖିବେ ଆଜ୍ଞା? ଯେନ୍ ମୋବାଇଲରେ ଭିଡ଼ିଓ ଦେଖୁଛନ୍ ଆପଣ, ସେ ମୋବାଇଲରେ କେବଳ 1 ମିନିଟ୍ ଦେଖିପାରିବେ। ଆପଣଙ୍କୁ କେନ୍ସି CSC centre ଯିବାର ନାଇଁନ, କେନ୍ସି କମ୍ପ୍ୟୁଟର ଦୋକାନ ଯିବାର ନାଇଁନ, କେନ୍ସି ପଞ୍ଚାୟତ, ବ୍ଲକ, ଜିଲ୍ଲାକେ ଯିବାର ନାଇଁନ। ଆପଣ ଯେନ୍ ମୋବାଇଲରେ ଭିଡ଼ିଓ ଦେଖୁଛନ୍, ଘରେ ବସିକରି କେବଳ 1 ମିନିଟ୍ରେ ଅତି ସହଜ ମାଧ୍ୟମରେ ଦେଖିପାରିବେ। ତ ଆସୁନ୍, ଯେନ୍ଟାକି ଲିଷ୍ଟଟା ଦେଖବାର୍ ଲାଗି ଅପସନ୍ ଆସିଯାଇଛେ, ତ କେନ୍ତା ଦେଖିବେ ଦେଖୁନ୍। ସେଥିଲାଗି ପହଲା ମୋବାଇଲକେ ଯିବେ। ମୋବାଇଲ ଗଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଦେଖୁନ୍, କ୍ରୋମ୍ ବ୍ରାଉଜରଟା ଓପନ୍ ଯେତେବେଳେ କରିଦେଉଛନ୍, ଇନ ଆପଣମାନେ ଲେଖିଦେବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖିଦେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସବା। ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ ପହଲା ଯେନ୍ ଇଣ୍ଟରଫେସ୍ ଅଛେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଯେନ୍ ଓଡ଼ିଆରେ ଲେଖା ହେଇଛେ, ତାର ଉପରେ ଆପଣମାନେ କ୍ଲିକ୍ କରିବେ। ତାର ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଏଇଭଳିଆ ଯେତେବେଳେ ଇଣ୍ଟରଫେସ୍ ଆସିଯାଉଛେ, ଇନ ଯେନ୍ଟାକି ଆପଣମାନେ କାଣା କରିବେ, ତଲକେ ତଲ ଯିବେ। ତଲକେ ତଲ ଯେତେବେଳେ ଯାଉଛନ୍, ହିତାଧିକାରୀ ତାଲିକା ଲେଖା ହେଇଛେ, ଦେଖିପାରୁଛନ୍। ଏ ହିତାଧିକାରୀ ତାଲିକା ଉପରେ ଆପଣମାନେ କ୍ଲିକ୍ କରିଦେବେ, ଯେନ୍ ହାତ ଚିହ୍ନଟା ଅଛି। ତ ଦେଖୁନ୍, ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟା ଖୋଲବା। ଦେଖୁନ୍ ଆଜ୍ଞା, ଏନ ଯେନ୍ଟାକି ଆସିଗଲା ବେନିଫିସିଆରୀ ଲିଷ୍ଟ। ଦେଖୁନ୍, ଆମେ ଯେନ୍ଟାକି ଆଜି ଦେଖମା ବେନିଫିସିଆରୀ ଲିଷ୍ଟ। ଇନ ପହଲା ଆପଣମାନେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ଇନ ଆପଣଙ୍କର ବ୍ଲକ୍ ଦେବେ, ତାପରେ ଆପଣଙ୍କର ଇନ ଜିପି ଦେବେ। ଚାଲୁନ୍, ମୁଇଁ ଆପଣଙ୍କୁ ଗୋଟେ ବ୍ଲକ୍ ଜିପି ଦେଇକରି ଦେଖେଇ ଦଉଛେ। ଇନ ଦେଖୁନ୍, ଯେନ୍ଟାକି ଆମେ ଦେଇଦେମା, ଚାଲୁନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଦେଖିଦେମା। ଆମେ ଏନ କାଣା କର୍ମା, ବଲାଙ୍ଗୀର ଦେଇଦେମା। ତାପରେ ଜିପିରେ ଆମେ ଦେଇଦେମା, କେନ୍ସି ବି ଗୋଟେ ଦେଇଦେମା। ତାପରେ ଜିପିରେ ଆମେ ଦେଇଦେମା। ବ୍ଲକ୍ ଦେଇଦେଲା ପରେ ଆମେ ଜିପିଟା ଦେଇଦେମା। ଦେଇଦେଲା ପରେ ଭ୍ୟୁଜ୍ ଯେନ୍ ଲେଖା ହେଇଛେ, ଭ୍ୟୁଜ୍ ଦେଖିପାରୁଛନ୍, ଭ୍ୟୁଜ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେଉଛନ୍, ଆପଣଙ୍କର ଦୁଇଟା ଲିଷ୍ଟ ଆସୁଛେ, ଏପ୍ରୁଭ୍ ଲିଷ୍ଟ ଗୋଟେ ଆଉ ରିଜେକ୍ଟ ଲିଷ୍ଟ ଗୋଟେ। ଆପଣମାନେ କାଣା କରିବେ, ଦେଖୁନ୍, ଏଇ ଲିଷ୍ଟଟା ଦେଖବାର୍ ଲାଗି ହେଲେ ଇନ ଯେନ୍ PDF ଲେଖା ହେଇଛେ, PDF ଉପରେ ଆପଣମାନେ କ୍ଲିକ୍ କରିବେ। ଅନ୍ୟ ଜାଗାରେ ଯଦି କ୍ଲିକ୍ କରୁଛନ୍, ଆପଣଙ୍କର ନେଇ ଆସେ। ତ ଚାଲୁନ୍, ପହଲା ଆମେ ଯେନ୍ଟାକି ରିଜେକ୍ଟ ଲିଷ୍ଟ ଦେଖିଦେମା। ରିଜେକ୍ଟ ଲିଷ୍ଟ ଦେଖବାର୍ ଲାଗି PDF ଉପରେ ଆମେ କାଣା କର୍ମା, କ୍ଲିକ୍ କର୍ମା। ଦେଖୁନ୍, ରିଜେକ୍ଟ ଲିଷ୍ଟ ଦେଖବାର୍ ଲାଗି PDF ଉପରେ ଯେତେବେଳେ ଆମେ କ୍ଲିକ୍ କରୁ, ଦେଖୁନ୍, ଡାଉନଲୋଡ଼ ଆଗେନ୍। ଇନ ଯେନ୍ଟାକି ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଇନ ଯେନ୍ଟାକି ଆପଣଙ୍କର PDFକେ ନେଇଯିବା। ଆପଣ ଦେଖୁନ୍, PDF ଖୋଲିଗଲା। ଇନ ଆପଣଙ୍କର ଲିଷ୍ଟଟା ଆସିଯିବା, ଆପଣ ଇନ ଏନ୍ତା କରି ଦେଖିପାରିବେ। ଦେଖୁନ୍, ଇନ ଯେନ୍ଟାକି PDF ଖୋଲିଗଲା, ଆପଣ ଯେନ୍ଟାକି ଏଡ୍ ଆଇବା, ଏଡ୍କେ ସ୍କିପ୍ କରିବେ। ଏଇଟା ଆସିଗଲା ଆପଣଙ୍କର ରିଜେକ୍ଟ ଲିଷ୍ଟ। ଦେଖୁନ୍, ଏଇଟା ହେଲା ଆପଣଙ୍କର ରିଜେକ୍ଟ ଲିଷ୍ଟ। ଆପଣଙ୍କର ନାଁ ଅଛି କି ଇନ ଦେଖିବେ। ଯଦି ନାଇଁନ, ଆପଣ ଆଉ ଥରକେ ଯେନ୍ଟାକି ବେକ୍କେ ଯିବେ, ମୋବାଇଲ ବେକ୍ କରିଦେବେ। ବେକ୍ କରିଦେଲା ପରେ ଏପ୍ରୁଭ୍ ଲିଷ୍ଟ ଯେନ୍ ଲେଖା ହେଇଛେ, ଆପଣମାନେ ଏପ୍ରୁଭ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ଏପ୍ରୁଭ୍ ଲିଷ୍ଟ ନ ଯେତେବେଳେ କ୍ଲିକ୍ କରୁଛନ୍, PDF ଉପରେ ଦେଖୁନ୍, PDF ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ଆଗେନ୍ କରିବେ। ଡାଉନଲୋଡ଼ ଆଗେନ୍ ଯେତେବେଳେ ଆପଣମାନେ କରୁଛନ୍, ଦେଖୁନ୍, ଇନ ଆପଣଙ୍କର ସେ ଭଳିଆ ଆସିଯିବା। ଏଇଟା ଆସିଗଲା ଆପଣଙ୍କର ଏପ୍ରୁଭ୍ ଲିଷ୍ଟ। ଇନ ଯେନ୍ମାନଙ୍କର ନାଁ ଗାଁ ଅଛେ, ସେମାନେ ପଇସା ପାଇଥିଲେ ବି ନାଁ ଅଛେ, ନାଇଁ ପାଇଲା ଲୋକର ନାଁ ବି ଅଛେ, ସମସ୍ତେ ଇନ ଯେନ୍ଟାକି ପଇସା ପାଇବେ। ଇନ ଯେନ୍ଟାକି ଆପଣମାନେ ଏଭଳି ଆପଣଙ୍କର ଚେକ୍ କରି କରି ଦେଖିଦଉନ୍, ଏ ଲିଷ୍ଟରେ ଆପଣଙ୍କର ନାଁଟା ଅଛି କି ନାଇଁନ। ଯଦି ଏ ଲିଷ୍ଟରେ ଆପଣଙ୍କର ନାଁ ଅଛେ, ଆପଣ ଆଜି ନି ହେଲେ କାଲି ପଇସା ନିହାତି ଭାବେ ପାଇଯିବେ। ଆପଣମାନେ ବି ଏଭଳିଆ ଚେକ୍ କରି କରି ମୋବାଇଲରେ ଦେଖିଦଉନ୍। ଦେଖୁନ୍, ସେଥିଲାଗି ଆପଣମାନେ ଯଦି ଲିଷ୍ଟ ନା ଖୋଜବା ଲାଗି ଚାହୁଁଛନ୍, ଟାଇମ୍ ବି ଲାଗିପାରେ, ଯେହେତୁ ଗୋଟେ ପଞ୍ଚାୟତର ଏଇଟା ପୁରା ଅଛେ। ସେଥିଲାଗି ଆପଣ କାଣା କରିବେ, ଆପଣଙ୍କର ଯେନ୍ ଆପ୍ଲିକେସନ୍ ନମ୍ବର ଅଛେ, ସେ ଆପ୍ଲିକେସନ୍ ନମ୍ବର ଏନ ଯେନ୍ଟାକି ଆପଣମାନେ ଦେଖିଦେବେ। ଆପଣଙ୍କ ଆପ୍ଲିକେସନ୍ ନମ୍ବର କେତେ ଅଛି ଏନ ଦେଖିଦେଲେ ଆପଣମାନେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ଜାନିଯିବେ, ଦେଖିପାରିବେ। ଇ ଭଳିଆ ଆପଣମାନେ ବି ଦେଖିଦଉନ୍, ଆପଣଙ୍କର ଲିଷ୍ଟ ରିଜେକ୍ଟ ହେଲା କି ଏପ୍ରୁଭ୍ ଅଛେ, ନିହାତି ଭାବେ ଆପଣମାନେ ଜାନିଦଉନ୍।